ବେସନ ସୁଜି, ଶାଗ, ପିଆଜ, ରସୁଣ, ଲୁଣ, ଜିରା। Hello friends, Radhe Radhe. Welcome to our channel Cook with Mama. ଆଉ ଏକ ଟେଷ୍ଟି ହେଲ୍ଦି ସକାଳ ଜଳଖିଆରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା। ଏବେ ମୁଁ ପିଆଜର ଚୋପା ଛଡ଼େଇ ନେଲି। ପିଆଜକୁ ଚୋପା ଛଡ଼େଇ ସାରିଲା ପରେ ଭଲ ଭାବରେ ଧୋଇ ନେବା। ଦେନ୍ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ଆମର ଏଇ ଜଳଖିଆରେ ପିଆଜକୁ ଛୋଟ ଛୋଟ କାଟିଲେ ହିଁ ତାର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ପିଆଜକୁ ଛୋଟ ଛୋଟ କରି କାଟି ନେବେ। ଏବେ ମୁଁ ରସୁଣର ଚୋପା ଛଡ଼େଇ ନେଉଛି। ଦେନ୍ ଏବେ ରସୁଣକୁ ଛେଚି ନେବା। ଏବେ ଆମ ଯେଉଁ ମିଶ୍ରଣଟା ଥିଲା, ବେସନ ଆଉ ସୁଜି, ତା ସାଙ୍ଗରେ ଶାଗ ଆଡ଼୍ କରିନେବା। ଆପଣମାନେ ଯେକୌଣସି ବି ଶାଗ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ କିଛି ପାଣି ଦେଇକି ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଏହିଭଳି ମିକ୍ସ କରିନେବେ। ଏହିଭଳି ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବେ। ଭଲସେ ଗୋଳେଇବେ। ଯଦି ଏଇଠି ବିଣ୍ଡା ରହିଯାଏ, ତାହେଲେ ଶାଗ ସିଝିବନି। ତ ଏହି ସକାଳ ଜଳଖିଆ ବହୁତ ହେଲ୍ଦି, କମ୍ ଅଏଲ୍ରେ ଆମେ ଆକୁ ବନେଇବା। ଡାଇବେଟିସ୍ ପେସେଣ୍ଟ ଏହାକୁ ଖାଇଲେ ଦେହ ବହୁତ ଭଲ ସୁସ୍ଥ ରହିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଇକି ଆମେ ଭଲ ଭାବରେ ମିଶ୍ରଣଟା ପ୍ରସ୍ତୁତ କରିନେବା। ଏବେ ଆମେ ଛେଚିକି ନେଇଥିବା ରସୁଣକୁ ବି ଦେଇଦେଲେ। ଗ୍ୟାସ୍ ଅନ୍ କରିଦେବା। ଏବେ ତାୱା ବସେଇଦେଲେ। ଅଳ୍ପ ହାଲକା ଅଏଲ୍ ଦେଇଦେବା, ଯେହେତୁ ଆମର ମିଶ୍ରଣଟା କଡ଼େଇ ତାୱାରେ ଯେମିତି ନ ଲାଗେ। ଦେନ୍ ଆମେ ପିଆଜ ଆଡ଼୍ କରିନେବା, ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବେ। ଦେନ୍ ତାୱାରେ ଟିକେ ଅଏଲ୍ ଦେଇକି ଜିରା ପକାଇଦେବା। ଦେନ୍ ଆମେ ମିଶ୍ରଣକୁ ଦେଇକି ଏଇଭଳି ଭାବରେ ଯେମିତି ଚକୁଳି ତିଆରି କରନ୍ତି, ସେଇଭଳି ସେପ୍ରେ ହିଁ ଆପଣମାନେ ଦେଇଦେବେ। ଦେଖନ୍ତୁ, ଏଇଭଳି ଭଲ ସେପ୍ ଦେଇଦେବେ। ଦେଇକି ଆମେ ୟାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଭଲରେ ସେ ସିଝି ଯାଇଛି। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆମ ହେଲ୍ଦି ସକାଳେ ଜଳଖିଆ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ପୁଣି ଥରେ ତାୱା ବସେଇ ନେଲେ। ଗ୍ରେଟ୍ ମିକ୍ସ କରିନେବା। ଦେନ୍ ମୁଁ ଏଠି ଆଉ ଜିରା ପକାଉନି। ମୋତେ ହିଁ ଜିରା ପକାଇଲେ ଟେଷ୍ଟ ଭଲ ଆସିବ ବୋଲି ମୋ ପାଇଁ ହିଁ ମୁଁ ନିଜେ ଗୋଟେ ବନେଇ ନେଲି। ଏବେ ମୋ ଭାଇଙ୍କ ପାଇଁ ବନାଉଛି, ତ ତାକୁ ଜିରା ପସନ୍ଦ ନାହିଁ, ତ ମୁଁ ସେମିତି କ'ଣ ନେଉଛି। ଆପଣମାନଙ୍କ ପସନ୍ଦ, ଆପଣମାନେ ଜିରା ବଦଳରେ ସୋରିଷ ବି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ରେଡ଼ି ହେଇଗଲା। ହାଲକା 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 ଧୀରେ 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 କରିକି ଆପଣମାନେ ଓଲଟେଇବେ, ଦେନ୍ ଆମର ଜଳଖିଆଟା ଭାଙ୍ଗିବନି। ଦେଖନ୍ତୁ, ଏଠି ଆମର ପରଫେକ୍ଟ ବନିଯାଇଛି। ଏହିଭଳି ନ୍ୟୁ ନ୍ୟୁ ଦମଦାର ରେସିପିରେ ପୁଣି ଥରେ ଦେଖାହେବା। ସେଥିମଧ୍ୟରେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏହିଭଳି ଟେଷ୍ଟି ହେଲ୍ଦି ରେସିପିରେ ପୁଣି ଥରେ ଦେଖାହେବା ନ୍ୟୁ ଭିଡ଼ିଓରେ। ରହିଲି, ରାଧେ ରାଧେ। ରାଧେ।